ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ରିପୋର୍ଟର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ବିଶ୍ୱବନ୍ଦିତା। ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଆମ ସହ ଜଣେ ସ୍ପେଶାଲ ଗେଷ୍ଟ ରହିଛନ୍ତି। ସେ ସ୍ପେଶାଲ ଗେଷ୍ଟକୁ କିଛି ବି ଇଣ୍ଟ୍ରୋଡକ୍ସନର ଦରକାର ନାହିଁ, କାହିଁକିନା ସେ ହେଉଛନ୍ତି ଅଲିଉଡ଼ର superstar and chocolate boy Babushan Mohanty. ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ବାବୁସାନ, congratulations and welcome to our show.
Thank you, thank you so much.
ଆସୁଛି ଆପଣଙ୍କର ଶ୍ରୀମାନ ସୁରଦାସ ଫିଲ୍ମ, ଆପଣଙ୍କ କ୍ୟାରେକ୍ଟର ନେଇକିନା କହିବେ ଟିକେ।
କ୍ୟାରେକ୍ଟର ଏଇଥିରେ ମାନେ ପ୍ରଥମ ଥର ଗୋଟେ ବ୍ଲାଇଣ୍ଡ କ୍ୟାରେକ୍ଟର ମୁଁ କରିଛି। ବହୁତ ହି ରିସ୍କି ଲାଗିଲା ମୋତେ ପ୍ରଥମେ। ଷ୍ଟୋରି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ବହୁତ ସସ୍ପେନ୍ସ ଅଛି। ଗୋଟେ ମେଲୋଡ଼ି ପାର୍ଟିର ଆଙ୍କର ହେଇଛି ମୁଁ। ତ ପରିଶ୍ରମ କରୁଛୁ ସମସ୍ତେ, ଆମ ଏଣ୍ଟାୟାର ଟିମ୍ ପରିଶ୍ରମ କରୁଛୁ ତା ପାଇଁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ଦର୍ଶକଙ୍କୁ।
ଏଇ ମୁଭିରେ ଯେମିତି ଦେଖାଯାଇଛି, ପୂର୍ବରୁ କୌଣସି ମୁଭିରେ ସେମିତି ଦେଖାଯାଇନି, ଆପଣ ଟିକେ ବହୁତ ରୋମାଣ୍ଟିକ୍ ସିନ୍ ଗୁଡ଼ା ଦେଖିବା ପାଇଁ ମିଳିଛି, ତା ପାଇଁ ପ୍ରିପାରେସନ୍ କେମିତି ଥିଲା?
ବେସିକାଲି ରୋମାନ୍ସ କରିବା ପାଇଁ ପ୍ରିପାରେସନ୍ ଅଶୋକ ଦା ମୋତେ କରେଇ ଦିଅନ୍ତି ସେଇଠି ସେଟ୍ରେ। ମୋତେ ଆସେନି ଟିକେ ରୋମାନ୍ସ କରିବା। ଭୂମିକାଙ୍କ ସାଙ୍ଗରେ ରୋମାନ୍ସ କରୁଛି ପ୍ରଥମ ଥର। ଭୂମିକା କମେଡ଼ି କରିବା ପାଇଁ ଦେଖିପାରିବେ ଆପଣ, ଦେଖିପାରିବେ ସେ ହ୍ୟୁମରସ୍ କ୍ୟାରେକ୍ଟର ଗୋଟେ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ସିକ୍ୱେନ୍ସେସ୍ ଅଛି, ବହୁତ କ୍ୟୁଟ୍ ସିକ୍ୱେନ୍ସେସ୍ ଅଛି ଆମ ଭିତରେ। ଫାର୍ଷ୍ଟ ହାଫ୍ରେ ସଲିଲ ଦା ବି ହେଲ୍ପ କରୁଛନ୍ତି ଭୂମିକାଙ୍କୁ ଆପ୍ରୋଚ୍ କରିବା ପାଇଁ, ଗୋଟେ ଡାନ୍ସ ଟିଚର୍ କ୍ୟାରେକ୍ଟର ସେ ଅଛନ୍ତି ସେଇଥିରେ। ତ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ତେବେ ଆମେ ଯେମିତି ଦେଖିଛୁ କି ସିଷ୍ଟର୍ସ ଦେବୀ, ଶ୍ରୀମାନ ସୁରଦାସ, ସୁନ୍ଦରଗଡ଼ରୁ ସଲମାନ ଖାନ ଆଉ ବହୁତ ସାରା ମୁଭିରେ ଆପଣଙ୍କ ନାଁ ସଞ୍ଜୁ ବି ହେଇଛି। ତ କୁହାଯାଏ କି 6ଟା ଆପଣଙ୍କ ପାଇଁ ଲକି ନମ୍ବର, ଆପଣ ଏଇଟା ନିଜେ ଫିଲ୍ କରନ୍ତି?
ମୁଁ ତ ନାହିଁ, ଏଇ ଯେଉଁ ସଞ୍ଜୁ ନାଁଟି ଆରମ୍ଭ ହେଲା ମୋ ପ୍ରଥମ ଫିଲ୍ମ ରୋମିଓରେ ହେଇଥିଲା। ତାପରେ ଅଶୋକ ତାଙ୍କୁ ସେଇ ନାଁଟା ଭଲ ଲାଗିଲା, ସେ କଣ୍ଟିନ୍ୟୁ କରି ଚାଲିଲେ। ସେ ଭାବନ୍ତି ଗୋଟେ ଲକି ଚାର୍ମ ଏଇଟା ସଞ୍ଜୁ ନାଁଟା, ଏସ୍ରେ ସେଇଥିପାଇଁ ଦିଅନ୍ତି ସେ। ତ ବେସିକାଲି ଏଇଟା ଅଶୋକ ଦାଙ୍କର ହାତ, ମୋର କିଛି ନାହିଁ ଏଥିରେ।
ଆପଣ ଜଣେ ପ୍ରଥମ ଅଭିନେତା ଯିଏକି ଆମର ଓଲିଉଡ଼ରେ ବହୁତ ସାରା ଅଧିକାଂଶ ହିରୋଇନମାନଙ୍କ ସହ କାମ କରିଛନ୍ତି, ନ୍ୟୁ କମରମାନଙ୍କ ସହ ଆପଣ କାମ କରିଛନ୍ତି, ସନ୍ନିମିରା ହୁଅନ୍ତୁ, ଭୂମିକା ହୁଅନ୍ତୁ, ଶିବାନୀ ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ହୁଏ? ଆପଣ ଏତେ ଏକ୍ସପିରିଏନ୍ସ, ସେମାନେ ନ୍ୟୁ ଅଛନ୍ତି।
ପ୍ରୋବ୍ଲେମ୍ ଆକ୍ଚୁଆଲି ସେମାନେ ଆଜିକାଲି ପୁରା ଟ୍ରେଣ୍ଡ ହେଇକି ଯେଉଁ ଆସୁଛନ୍ତି, ମୋତେ ପ୍ରୋବ୍ଲେମ୍ ହୁଏ ତାଙ୍କ ସାଙ୍ଗରେ କୋପ୍ ଅପ୍ କରିବା ପାଇଁ। ବହୁତ ଫାଷ୍ଟ ସେମାନେ ଏତେ କମ୍ ବୟସରୁ ଏତେ ଏକ୍ସପିରିଏନ୍ସ କେମିତି ଗେନ୍ କରିଛନ୍ତି, that is really ମାନେ ସରପ୍ରାଇଜିଂ। ତ ମୁଁ ଚାରିଟା ପାଞ୍ଚଟା ଫିଲ୍ମ କଲା ପରେ ଯେଉଁ ଏକ୍ସପିରିଏନ୍ସ ମୁଁ ଗେନ୍ କଲି, ସେମାନେ ପ୍ରଥମ ଫିଲ୍ମରୁ they are doing super job. ତ ଶିବାନୀଙ୍କ ସାଙ୍ଗରେ ସିଏ ଜଣେ ବହୁତ ଭଲ ପରଫର୍ମର, ଭୂମିକା ଜଣେ ବହୁତ ଭଲ ପରଫର୍ମର। ତ ମୋତେ ହେଲ୍ପଫୁଲ୍ ହୁଏ ବେସିକାଲି, ପ୍ରୋବ୍ଲେମ୍ କାହିଁ ହେବ?
ବାବା ମାଆଙ୍କଠୁ ଏବେ ବି ଗାଇଡ଼ କିଛି ମିଳେ ମୁଭିକୁ ନେଇକିନା?
ଗାଇଡ଼ ତ ସବୁବେଳେ ମିଳେ। ସେ ବେସିକାଲି ଫିଲ୍ମ ଦେଖି ସାରିଲା ପରେ ବାପା ଟିଉସନ୍ କରନ୍ତି ମୋର, ଗୋଟେ କ୍ଲାସ୍ଟେ ହୁଏ ସନ୍ଧ୍ୟାବେଳକୁ ବସିକି, ସେ ଘଣ୍ଟେ 2 ଘଣ୍ଟା ମୋର ପୁରା କ୍ଲାସ୍ ନେବେ। ତ ବହୁତ ଏନ୍ଜୟ କରେ ସେଇ ଜିନିଷଟା ମୁଁ, କାହିଁକିନା ତାଙ୍କ ବ୍ଲେସିଂ, ତାଙ୍କର ସପୋର୍ଟ ବହୁତ ମ୍ୟାଟର୍ କରେ ମୋ ପାଇଁ।
ତେବେ ଆଗ ଅପେକ୍ଷା ଆପଣ ବହୁତ ହ୍ୟାଣ୍ଡସମ୍ ହେଇଗଲେଣି, ଫିଟ୍ ହେଇଗଲେଣି, ସ୍ଲିମ୍ ହେଇଗଲେଣି, କେତେ କଷ୍ଟ କରିବା ପାଇଁ ପଡ଼ିଲା?
ସିରିୟସଲି, ମାନେ ଦେଖା ଆଗ Thank you, ବହୁତ ଖୁସି ଲାଗିଲା ଶୁଣିକି।
ଆଗ ଅପେକ୍ଷା ବହୁତ।
ତ ମୁଁ କିଛି କରିନି, ମୋ ସ୍ତ୍ରୀ କିଛି ଗୋଟେ କରିଦେଇଥିବ, ଖାଇବା ଫାଇବାରେ କ'ଣ ମିଶେଇ ଦେଉଥିବ ବୋଧେ, ଆଉ କ'ଣ।
ଜାଣିଛୁ କି 21st century social ମିଡ଼ିଆର, ଆପଣଙ୍କୁ ଟିକେ ସୋସିଆଲ ମିଡ଼ିଆରୁ ଦୂରେଇକିନା ରହିବାକୁ ପଡ଼ୁଛି, କ'ଣ ପାଇଁ?
ନାଇଁ, ମୁଁ ଇନଷ୍ଟାଗ୍ରାମରେ ଅଛି। ମୁଁ ଅପଡ଼େଟ୍ସ ଦେଖେ ସବୁ, କ'ଣ ଚାଲିଛି କ'ଣ ନାହିଁ, good morning, hi, hello, happy Dussehra, happy Holi update କରେ। I am not a social animal. ମୋତେ ଅନ୍ନେସେସରି ଓପିନିଅନ୍ ସବୁ ଜିନିଷର ଦେବା ମୋତେ ପସନ୍ଦ ନୁହେଁ।
ତେବେ ଲାଷ୍ଟଲି ଭିଉଅର୍ସମାନଙ୍କୁ କ'ଣ କହିବେ?
ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରାର୍ଥନା କରୁଛି ମା ଦୁର୍ଗା ଆପଣମାନଙ୍କ ଜୀବନ ସୁଖମୟ କରନ୍ତୁ। ଆପଣମାନଙ୍କ ଅପେକ୍ଷାରେ ରହିଲି ଏଇ ଦୁର୍ଗା ପୂଜାରେ ଶ୍ରୀମାନ ସୁରଦାସ। ଏଣ୍ଟାୟାର ଟିମ୍ ଆମେ ଅପେକ୍ଷାରେ ରହିଲୁ। ମୁଁ, ବୁଦ୍ଧାଦିତ୍ୟ ଭାଇ, ବବି ମିଶ୍ର, ଭୂମିକା, ଫୋର୍ ବିଜ୍, ଅଶୋକ ପତି, ତରଙ୍ଗ ସିନେ ପ୍ରଡକ୍ସନ୍, ଆମେ ସମସ୍ତେ ଅପେକ୍ଷାରେ ରହିଲୁ, ନିଶ୍ଚୟ ଆସିବେ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ, ଇଏ ଥିଲେ ଆମ ସହ ବାବୁସାନ ମହାନ୍ତି, ଚକୋଲେଟ୍ ବୟ ଥିଲେ ଆମ ସାଙ୍ଗରେ। ତେବେ ତାଙ୍କର ଦଶହରାରେ ଆସୁଛି ଶ୍ରୀମାନ ସୁରଦାସ ଫିଲ୍ମ, ଯାଆନ୍ତୁ ମୁଭି ହଲ୍ରେ ଦେଖନ୍ତୁ ଏବଂ ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।